ଭାରତ ପାକିସ୍ତାନ ସୁପର ଫୋର୍ ମ୍ୟାଚ୍ ଗତକାଲି ସମସ୍ତେ ଦେଖିଛନ୍ତି। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଭାରତୀୟ ଓପନିଂ ଯୋଡ଼ି ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ନୂଆ ରେକର୍ଡ ବି କରିଛନ୍ତି। ପ୍ରଥମ ଭାରତୀୟ ଯୋଡ଼ି ଭାବେ ପାକିସ୍ତାନ ବିପକ୍ଷରେ ଶତକୀୟ ଭାଗିଦାରୀ କରିଛନ୍ତି ଏବଂ ଭାରତ ପାକିସ୍ତାନ ସୁପର ଫୋର୍ ମ୍ୟାଚ୍ ଅବସରରେ ଭାରତୀୟ ଓପନିଂ ଯୋଡ଼ିକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ୟା ଭିତରେ ବଡ଼ କଥା ହେଉଛି, ମାତ୍ର 9.5 ଓଭରରୁ 105 ରନ୍ ଉଠାଇଥିବା ଏ ଯୋଡ଼ି 13 ବର୍ଷ ତଳେ ଗୌତମ ଗମ୍ଭୀର ଅଜିଙ୍କ୍ୟ ରାହାଣେ ସଂଗ୍ରହ କରିଥିବା 76 ରନ୍କୁ ପଛରେ ପକାଇ ଦେଇଥିଲେ। ତ ସେଭଳି ଗୋଟେ ବଡ଼ କଥା ହେଉଛି, ଗତକାଲିର ମ୍ୟାଚ୍କୁ ନେଇ ଏଥିପାଇଁ ଚର୍ଚ୍ଚା, ଯେତେବେଳେ ପାକିସ୍ତାନୀ ଖେଳାଳିମାନେ ପଡ଼ିଆକୁ ଆସିଥିଲେ ଆଉ ଖେଳିଥିଲେ, ସେମାନେ ଯେତିକି ପ୍ରଦର୍ଶନ ଉପରେ ଧ୍ୟାନ ଦେଇନଥିଲେ, ସେତିକି ସେମାନଙ୍କର ହରକତକୁ ନେଇ ଚର୍ଚ୍ଚା ହେଇଥିଲା। କେତେବେଳେ ହାଫ୍ ସେଞ୍ଚୁରୀ କରିବା ପରେ ବ୍ୟାଟ୍କୁ ଗନ୍ ଭଳି ବ୍ୟବହାର କରିଥିଲେ ଏବଂ ଦର୍ଶକଙ୍କୁ ଦେଖାଇଥିଲେ, ତ ପୁଣି କେତେବେଳେ ଝଗଡ଼ା ପାଟିଗୋଳର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଭାରତୀୟ ଟିମ୍ ମ୍ୟାଚ୍ରେ ପ୍ରଦର୍ଶନ କରିବା ପାଇଁ ଭଲ ଖେଳୁଥିଲେ ଏବଂ ଧୀରେ ଧୀରେ ପାକିସ୍ତାନ ହାତରୁ ମ୍ୟାଚ୍ ଯାଉଥିଲା, ପାକିସ୍ତାନ ଧୀରେ ଧୀରେ ମ୍ୟାଚ୍ ହାରିବା ପାଇଁ ଯାଉଥିଲା, ସେ ସମୟରେ ଗୁଗୁଲ ସର୍ଚ୍ଚ କରୁଥିଲେ ପାକିସ୍ତାନୀ। ପାକିସ୍ତାନକୁ 6 ୱିକେଟରେ ଭାରତ ପରାସ୍ତ କରିସାରିଛି, କାହିଁକିନା 172 ରନ୍ର ଟାର୍ଗେଟକୁ ମାତ୍ର 18.5 ଓଭରରେ ହାସଲ କରିସାରିଛି ଭାରତ। ଏବଂ ପଡ଼ିଆରେ ଯେଉଁଭଳି ପ୍ରଦର୍ଶନ ଦେଖିଥିଲେ ଲୋକେ, ସେତେବେଳେ ଅଜବ ହରକତ ଦେଖିବାକୁ ମିଳିଥିଲା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ମ୍ୟାଚ୍ ହାରୁଥିଲା ପାକିସ୍ତାନ, ସେତେବେଳେ ଗୁଗୁଲ ସର୍ଚ୍ଚ କ'ଣ କରୁଥିଲେ ପାକିସ୍ତାନୀ ମାନେ, ଆପଣ ଜାଣିଛନ୍ତି? ପୁରା ବିଶ୍ୱ ସେତେବେଳେ ଆଶ୍ଚର୍ଯ୍ୟ ହେଉଥିଲା, ଯେତେବେଳେ 22 ମିନିଟ୍ର ଖେଳ ଅଭିଷେକ ଶର୍ମା ଖେଳିଥିଲେ ପଡ଼ିଆରେ, ଯେତେବେଳେ ଧୂଆଁଧାର ବ୍ୟାଟିଂ କରୁଥିଲେ ଆଉ ପାକିସ୍ତାନୀଙ୍କ ନିଦ ହଜାଇ ଦେଇଥିଲେ। ସେ ସମୟରେ ପୁରା ପାକିସ୍ତାନ ସର୍ଚ୍ଚ କରୁଥିଲା ଅଭିଷେକ ଶର୍ମାଙ୍କ ଉପରେ ଏବଂ ସେ ପୁରା ସେଇ 22 ମିନିଟ୍ ଯାକ ଅଭିଷେକ ଶର୍ମା କିଏ, ତାଙ୍କର ପରିବାର କିଏ, ତାଙ୍କ ଭଉଣୀର ନାଁ କ'ଣ, ତାଙ୍କ କ୍ୟାରିୟର କେମିତି, ତାଙ୍କ ଇନଷ୍ଟାଗ୍ରାମ କେମିତି ରହିଛି, ସେ ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ରହିଛନ୍ତି, ପାକିସ୍ତାନ ବିପକ୍ଷରେ କେତେ ମ୍ୟାଚ୍ ଖେଳିଛନ୍ତି, ପୁରା ସର୍ଚ୍ଚ କରିଥିଲା ପାକିସ୍ତାନ ଗୁଗୁଲରେ ଅଭିଷେକ ଶର୍ମାଙ୍କ ଉପରେ। ଇଏ ହେଉଛି ପାକିସ୍ତାନର ଆଚରଣ। ଯେତେବେଳେ ତାଙ୍କ ଖେଳାଳିମାନେ ପଡ଼ିଆରେ ଏଭଳି ହରକତ କରୁଥିଲେ ଏବଂ ଯେତେବେଳେ ସେମାନଙ୍କର ପୁରା ଇଏ ବ୍ୟବହାରକୁ ନେଇ ବିଶ୍ୱ ଦେଖୁଥିଲା କି ଅଭିଷେକ ଶର୍ମା ତାଙ୍କ ସହିତ ଶୁଭମନ ଗିଲ୍ ଏମାନଙ୍କ ସହିତ ପାଟିତୁଣ୍ଡର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଅମ୍ପାୟାର ମଧ୍ୟ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ 22 ମିନିଟ୍ ଧରି ପଡ଼ିଆରେ ଚୌକା ଛକା ବର୍ଷା ହେବା ସମୟରେ ପୁରା ପାକିସ୍ତାନ ଗୁଗୁଲ ସର୍ଚ୍ଚ କରୁଥିଲା ଅଭିଷେକ ଶର୍ମାଙ୍କ ବିଷୟରେ, ସେ କିଏ ଏବଂ କିଭଳି ତାଙ୍କର କ୍ୟାରିୟର ରହିଛି, ତାଙ୍କ ପରିବାର କେଉଁଠି ଅଛନ୍ତି, ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ କେମିତି ରହିଛି, ତ ଇଏ ସବୁ ବିଷୟରେ ସେ ସର୍ଚ୍ଚ କରୁଥିଲେ। ଦୁବାଇରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଉପଭୋଗ କରିଥିଲେ ଦର୍ଶକ। କିନ୍ତୁ ଏପଟେ ପାକିସ୍ତାନର ଇଏ ବ୍ୟବହାରକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଅଜବ ହରକତକୁ ନେଇ ଚର୍ଚ୍ଚା। ତ ସବୁ ଏଠି ଇଏ ଭିତରେ ଗୋଟେ ବଡ଼ କଥା ହେଉଛି, ଅଭିଷେକ ଶର୍ମା 39 ବଲ୍ରେ 74 ରନ୍ କରିଥିଲେ ଏବଂ ଶୁଭମନ ଗିଲ୍ 28 ବଲ୍ରେ 47 ରନ୍ କରିଥିଲେ। ସେ 22 ମିନିଟ୍ର ଖେଳ ଭିତରେ ପୁରା ପାକିସ୍ତାନ ସର୍ଚ୍ଚ କରିଥିଲା ଅଭିଷେକ ଶର୍ମାଙ୍କ ବିଷୟରେ, ଜାଣିବା ପାଇଁ ଚାହିଁଥିଲା ଅଭିଷେକ ଶର୍ମା କିଏ, ପୁରା ତାଙ୍କ କ୍ୟାରିୟର, ତାଙ୍କର ପର୍ସନାଲ ଲାଇଫ୍, ଇଏ ସବୁକୁ ନେଇ ଗୁଗୁଲ ସର୍ଚ୍ଚ କରିଥିଲା ପାକିସ୍ତାନ ଅଭିଷେକ ଶର୍ମାଙ୍କୁ ଜାଣିବା ପାଇଁ। ଏବଂ ଇଏ ଗୋଟେ ରେକର୍ଡ ବି ସୃଷ୍ଟି କରୁଛି, କାରଣ ପୁରା ପାର୍ଟନର ଦୁଇ ଜଣ ଅଭିଷେକ ଶର୍ମା, ଶୁଭମନ ଗିଲ୍ 100ରୁ ଅଧିକ ରନ୍ କରିଥିଲେ। କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲିର ମ୍ୟାଚ୍ ସମସ୍ତେ ଦେଖିଛନ୍ତି ଏବଂ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍କୁ ପୁରା ବିଶ୍ୱ ନଜର ରହିଥାଏ, ଉପଭୋଗ କରିଥାନ୍ତି। କିନ୍ତୁ ଗତକାଲିର ମ୍ୟାଚ୍ରେ ପରଫର୍ମାନ୍ସକୁ ଯେତିକି ଧ୍ୟାନ ଦେଇଥିଲା ପାକିସ୍ତାନ, ତା ସହିତ ସେମାନଙ୍କର ହରକତକୁ ନେଇ ଚର୍ଚ୍ଚା। ଏବଂ ତା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଜି କହୁଛୁ, ସେ ମ୍ୟାଚ୍ ଯେତେବେଳେ ଖେଳ ଚାଲିଥିଲା, ପୁରା ପାକିସ୍ତାନ ଗୁଗୁଲ ସର୍ଚ୍ଚ କରୁଥିଲା ଅଭିଷେକ ଶର୍ମାଙ୍କ ବିଷୟରେ, କାହିଁକିନା ସେ ଯେଉଁ ବ୍ୟାଟିଂ, ଦୁଇ ଜଣଙ୍କର ଯୋଡ଼ି, ଇଏ ସବୁ କିଛି ସେମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କେମିତି ଦେଖୁଛନ୍ତି ଗତକାଲିର ମ୍ୟାଚ୍କୁ ଏବଂ ପାକିସ୍ତାନର ପରଫର୍ମାନ୍ସ ଏବଂ ସେମାନଙ୍କର ବ୍ୟବହାରକୁ?
ଆଜ୍ଞା, ପାକିସ୍ତାନ ନିଶ୍ଚିତ ରୂପେ ଇଏ ଆମେ ଯେତେବେଳେ ଗୋଟେ ମାନେ ରୋନାଲ୍ଡୋ କୁହନ୍ତୁ, ମାରାଡୋନା କୁହନ୍ତୁ, ସେ କିଏ କ'ଣ ଆମେ ଯେମିତି ସର୍ଚ୍ଚ କରୁଛୁ, ସମସ୍ତ ସର୍ଚ୍ଚ। ଏବେ ସେତେ ଡେଭଲପ ହେଇନଥିଲା, କିନ୍ତୁ ବର୍ତ୍ତମାନ ଜାଣୁଛନ୍ତି ସେ କିଏ, ଏତେ ଭଲ ଖେଳୁଛି, ସେ କିଏ, କୋଉ ଯୋଉ ଆସିଛି। ସମସ୍ତଙ୍କର ଗୋଟେ ଏଙ୍ଗଜାଇଟି ଥାଏ, ସମସ୍ତଙ୍କର ଗୋଟେ ଆଂସାଇଟି ଦେଖନ୍ତି କେଉଁମାନେ ସେମାନେ, ଗୋଟେ କ୍ୟୁରିଓସିଟି ଥାଏ। ଦି ଜଣ ଯାକ ପଞ୍ଜାବର, କିନ୍ତୁ ନିଶ୍ଚିତ ରୂପେ ଦି ଜଣ ଯାକ ୟଙ୍ଗ ପିଲା, ଦି ଜଣ ଯାକ ପଞ୍ଜାବ ଗୋଟେ ଟିମ୍ରୁ ମଧ୍ୟ ଖେଳୁଛନ୍ତି। ତେଣୁ ନିଶ୍ଚିତ ରୂପେ ସମସ୍ତଙ୍କର ଗୋଟେ ରହିବା କଥା, ହଠାତ୍ ଅଭିଷେକ ଶର୍ମା କିଏ ଆସି ଏତେ ସ୍କୋର ଫୋର କରୁଛି, ଇଏ କରୁଛି, ସିଏ କରୁଛି, ତାଙ୍କ ମନ ଭିତରେ ଗୋଟେ ଗୋଟେ ଉତ୍କଣ୍ଠା ଯାଇଥିଲା କି ହଠାତ୍ ଏମିତି ସମସ୍ତେ ବିରାଟ କୋହଲି, ରୋହିତ ଶର୍ମା କି ଯେମିତି ସୁରଜ କି ଆମେ ଅନ୍ୟ ସେମାନଙ୍କୁ ଜାଣନ୍ତି, ସେ ପିଲାମାନେ ଏତେ ବଢ଼ିଆ ଖେଳନ୍ତି, ସେମାନେ ତ ଆଉ ନାହାନ୍ତି ଟିମ୍ରେ। ଏଇ ଯେଉଁ ନୂଆ ପିଲା କିଏ ଆସନ୍ତି, କାରଣ ନିଶ୍ଚିନ୍ତ ରୂପେ ଏଇଟା ଆମ ପାଇଁ ଗୋଟେ ଭଲ ଯେ ଗୋଟେ ସର୍ଚ୍ଚ କରୁଛନ୍ତି ଭାରତ ବିଷୟରେ। ଏମିତି କେତେ ପିଲା ଅଛନ୍ତି ଲୋକ ଆଇଛନ୍ତି, ସେମାନେ ଜାଣନ୍ତୁ, ଜାଣିବା ପାଇଁ ଗୋଟେ କିଛି ଅସୁବିଧା ନାହିଁ କି ତା ବିଷୟରେ କିଛି ନାହିଁ। ସେଇଟା ଗୋଟେ ଉତ୍କଣ୍ଠା ରହେ, ସେଇଟା ରହେ, ସମସ୍ତେ ଜେନେରାଲି ଗୋଟେ ରହେ। ତେଣୁ ସେଇଟାରେ କିଛି ବଡ଼ କଥା ନାହିଁ। ତାଙ୍କ ପାଇଁ କିଛି ଅସୁବିଧା ନାହିଁ, କାହା ପାଇଁ ଅସୁବିଧା ନାହିଁ। କାହିଁକିନା ଏମାନେ ଯେଉଁ ରେଟ୍ରେ ଏମାନେ ଖେଳୁଥିଲେ, ସେଇ ରେଟ୍ରେ ଏମାନେ ଦେଖିଲେ ମାନେ ସବୁବେଳେ ଖରାପ ମଧ୍ୟ ଖେଳୁନଥିଲେ। ଅବଶ୍ୟ ପାକିସ୍ତାନ ଗୋଟେ ଦୁଇଟା କ୍ୟାଚ୍ ମିସ୍ କରିଛନ୍ତି, ଆଉ ଅନ୍ୟ ପକ୍ଷରେ ଭାରତ ମଧ୍ୟ ମିସ୍ କରିଛନ୍ତି କ୍ୟାଚ୍ ଦୁଇଟା। କିନ୍ତୁ ଏ ଯେଉଁ ହୋଲ୍ ଦେଖିଲା ବେଳକୁ ସେମାନେ ଅଭିଷେକ ଶର୍ମା ହଉ, ଶୁଭମ ଗିଲ୍ ହଉ, ସମସ୍ତେ ବଢ଼ିଆ ଖେଳିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବଡ଼ କଥା ହେଉଛି ସମସ୍ତେ ଭଲ ଖେଳିଛନ୍ତି, ଗତକାଲିର ମ୍ୟାଚ୍କୁ ସମସ୍ତେ ଉପଭୋଗ କରିଛନ୍ତି ଏବଂ ତା ଭିତରେ କିଛି ଜିନିଷକୁ ନେଇ କିଛି ଯେମିତିକି ହ୍ୟାଣ୍ଡସେକ୍ କରିନଥିବାର ଯେଉଁ ଚର୍ଚ୍ଚା ଜୋର ଧରିଥିଲା ସିଏ ନ ଥମୁଣୁ ଗତକାଲିର ମ୍ୟାଚ୍ରେ ପୁଣି ଥରେ ହାଫ୍ ସେଞ୍ଚୁରୀରେ ଯେଭଳି ବ୍ୟାଟ୍କୁ ଗନ୍ ଭଳି ବ୍ୟବହାର କରିଥିଲା ପାକିସ୍ତାନ ଟିମ୍, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।